ନମସ୍କାର, ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଚର୍ଯ୍ୟା ଗୀତିକାରେ ଓଡ଼ିଆ ଭାଷାର ବିଶିଷ୍ଟ ଲକ୍ଷଣ ସମ୍ପର୍କରେ ବା ନିଦର୍ଶନ କିଭଳି ଭାବରେ ଦେଖିବାକୁ ପାଇପାରିବା, ଓଡ଼ିଆ ଭାଷାର ଲକ୍ଷଣ କିଭଳି ଭାବରେ ଆମେ ଚର୍ଯ୍ୟା ଗୀତିକାରେ ଦେଖିବାକୁ ପାଇପାରିବା, ସେ ସମ୍ପର୍କରେ ଆଲୋଚନା କରିବା। ତ ଚର୍ଯା ଗୀତିକା ହେଉଛି ଆମର +3 ଫାର୍ଷ୍ଟ ଇୟର୍, ଯୁକ୍ତ 3 ପ୍ରଥମ ବର୍ଷ, ୟୁନିଟ୍ 1 ସେମିଷ୍ଟର 1ର ପାଠ୍ୟକ୍ରମ। ପ୍ରାକ୍ ସାରଳା ସାହିତ୍ୟ ୟୁନିଟ୍ 1ରେ ଆମର ରହିଛି ଚର୍ଯା ଗୀତିକା ଓ ନାଥ ସାହିତ୍ୟ, ଯାହା ମୁଁ ମୋର ପୂର୍ବ ଭିଡ଼ିଓରେ ମଧ୍ୟ ସିଲାବସ୍ରେ ପିଲାମାନେ ତୁମକୁ ଦେଖାଇ ଦେଇଥିଲି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ କରିବି ଯେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦେବେ ଏବଂ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ସାହିତ୍ୟ ଓ ସଂସ୍କୃତି। ଯେଉଁମାନେ ନୂଆ ଅଛନ୍ତି ମୋର ଭିଡ଼ିଓରେ, ସେମାନେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିଦେବେ। ତାହେଲେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ, ଚର୍ଯା ଗୀତିକାର ଭାଷାରେ ଓଡ଼ିଆ ଭାଷାର ଲକ୍ଷଣ। ତ ଆଜି ଆମେ ଆଲୋଚନା କରିବା ଚର୍ଯା ଗୀତିକାର ଭାଷାରେ ଓଡ଼ିଆ ଭାଷାର ଲକ୍ଷଣ। ଆମର ଲଙ୍ଗ କୋଶ୍ଚିନ୍ ଥିଲା, ପୂର୍ବ ଭିଡ଼ିଓରେ ମୁଁ ତୁମମାନଙ୍କୁ ଲଙ୍ଗ କୋଶ୍ଚିନ୍ କହିଦେଇଥିଲି, ଚର୍ଯା ଗୀତିକାର ଭାଷାରେ ପ୍ରାଚୀନ ଓଡ଼ିଆ ଭାଷାର ନିଦର୍ଶନ ଆମେ କିଭଳି ଭାବରେ ଦେଖିବାକୁ ପାଇବା। ତ ଚର୍ଯା ଗୀତିକା ବିଷୟରେ ଆମେ କିଛି ଇଣ୍ଟ୍ରୋଡକ୍ସନ୍ ପାଇଥିଲେ ଯେ କେଉଁଠାରୁ ସଂଗ୍ରହ ହୋଇଥିଲା, କିଏ ସଂଗ୍ରହ କରିଥିଲା, କେତେ ମସିହାରେ ସଂଗ୍ରହ କରାଯାଇଥିଲା ଚର୍ଯା ଗୀତିକା ଗୁଡ଼ିକ ଏବଂ ଗୁରୁ ପରମ୍ପରା, ଧର୍ମୀୟ ଦୃଷ୍ଟିକୋଣ ଭିତ୍ତିରେ ଚର୍ଯା ଗୀତିକାର ଭାଷାକୁ କିଭଳି ଭାବରେ ବିଭକ୍ତ କରାଯାଇଛି ବା କେଉଁ ଶତାବ୍ଦୀରେ ତାହା ଆବିଷ୍କାର କରାଯାଇଥିଲା, ସେ ବିଷୟରେ ଆମେ ଆଲୋଚନା କରିଥିଲୁ। ଏବଂ ଯେଉଁମାନେ ମୋର ସେହି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସେହି ପୂର୍ବ ଭିଡ଼ିଓର ବା ଚର୍ଯା ଗୀତିକା ୟୁନିଟ୍ 1ର ଇଣ୍ଟ୍ରୋଡକ୍ସନ୍ ର ଲିଙ୍କ ମୁଁ ଏଇ ଭିଡ଼ିଓର ତଳେ ଦେଇଦେବି, ସେମାନେ ଡେସ୍କ୍ରିପସନ୍ରେ ଯାଇକି ଚେକ୍ କରିପାରନ୍ତି। ତ ଆଜିର ଆଲୋଚନା ଆରମ୍ଭ କରିବା ଚର୍ଯା ଗୀତିକାର ଭାଷାରେ ଓଡ଼ିଆ ଭାଷାର ଲକ୍ଷଣ। ଓଡ଼ିଆ ସାହିତ୍ୟର ପ୍ରାଥମିକ ରୂପ ସମ୍ପର୍କରେ ଯେଉଁ ନିଦର୍ଶନ ମିଳୁଅଛି, ତାହା ଖ୍ରୀଷ୍ଟୀୟ ଏକାଦଶ ଶତାବ୍ଦୀର ସହଜିଆ ଚର୍ଯାପଦ। ଏହି ଚର୍ଯାପଦ ଗୁଡ଼ିକ ଆମେ ଆଗରୁ ଆଲୋଚନା କରିଛେ ପୂର୍ବ ଭିଡ଼ିଓରେ। ଏହି ଚର୍ଯାପଦ ଗୁଡ଼ିକ ସପ୍ତମ ଅଷ୍ଟମ ଶତାବ୍ଦୀର ରଚନା ବୋଲି ଓଡ଼ିଆ ସାହିତ୍ୟର ଐତିହାସିକମାନେ ମତ ଦେଇଥିଲେ। ବୌଦ୍ଧଗାନ ଓ ଦୋହାକୁ ଆବିଷ୍କାର କରିବା ପରେ କିଏ ଆବିଷ୍କାର କରିଥିଲେ? ମୁଁ କହିଥିଲି ମୋର ପ୍ରଥମ ଭିଡ଼ିଓରେ, ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ଚର୍ଯାଗୀତିକାକୁ ଆବିଷ୍କାର କରିଥିଲେ। ତ ବୌଦ୍ଧଗାନ ଓ ଦୋହାକୁ ଆବିଷ୍କାର କରିବା ପରେ ହରପ୍ରସାଦ ଶାସ୍ତ୍ରୀ ଏହାକୁ ବଙ୍ଗଳା ଭାଷାର ପ୍ରାଚୀନ ନିଦର୍ଶନ ଭାବରେ ଘୋଷଣା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଡକ୍ଟର ସୁନୀତି ଚାଟାର୍ଜୀ ଏଥିରେ ପ୍ରାଚୀନ ଓଡ଼ିଆ, ପ୍ରାଚୀନ ଆସାମୀ, ପ୍ରାଚୀନ ମୈଥିଳୀ ଭାଷାର ସତ୍ତା ଅନୁଭବ କରିଛନ୍ତି। ରାହୁଲ ସାଙ୍କୃତ୍ୟାୟନ, ଜୟପାଲ, ଜୟକାନ୍ତ ମିଶ୍ର, କରୁଣାକର କର, ଆର୍ତ୍ତବଲ୍ଲଭ ମହାନ୍ତି, ଡକ୍ଟର ଖଗେଶ୍ୱର ମହାପାତ୍ର ପ୍ରମୁଖ ଏହାର ଭାଷା ବିଚାର କରି ଏହାକୁ ପୂର୍ବ ଭାରତୀୟ ଭାଷାର ପ୍ରାଚୀନ ନମୁନା କହିଛନ୍ତି। ହେଲା, ପୂର୍ବ ଭାରତୀୟ ଭାଷାର ପ୍ରାଚୀନ ନମୁନା ବୋଲି କହିଛନ୍ତି କାହାକୁ? ଚର୍ଯା ଗୀତିକାକୁ। କିନ୍ତୁ ପାଟନାରେ ଅନୁଷ୍ଠିତ ଓରିଏଣ୍ଟାଲ କନଫରେନ୍ସ ଗୋଟିଏ ହୋଇଥିଲା, ଯେଉଁଥିରେ ଆଲୋଚନା ପ୍ରସଙ୍ଗରେ ଗୋପାଳଚନ୍ଦ୍ର ପ୍ରହରାଜ ଓଡ଼ିଆ ଭାଷାର ଆଦି ସଂକେତ ଭାବରେ ଚର୍ଯା ଗୀତିକାକୁ ଗ୍ରହଣ କରିଥିଲେ। ଓଡ଼ିଶାର ଗୋପାଳଚନ୍ଦ୍ର ପ୍ରହରାଜ, ପଣ୍ଡିତ ବିନାୟକ ମିଶ୍ର, ଡକ୍ଟର କରୁଣାକର କର ଓ ଆର୍ତ୍ତବଲ୍ଲଭ ମହାନ୍ତି ପ୍ରଭୃତିଙ୍କ ମତରେ ଚର୍ଯାଗୀତିକା ଗୁଡ଼ିକର ଭାଷା ଓଡ଼ିଆ। ପ୍ରାଚୀନ ଓଡ଼ିଆ ଭାଷାର ଲକ୍ଷଣ ଏଥିରେ ଆମେ ପୂର୍ଣ୍ଣତଃ ଲକ୍ଷ୍ୟ କରିପାରିବା। ପ୍ରକୃତରେ ଏହି ଭାଷା ପୂର୍ବୀ ମାଗଧୀ ଅପଭ୍ରଂଶ, କିନ୍ତୁ ଏଥିରେ ଓଡ଼ିଆ ଭାଷାର ନିଦର୍ଶନ ଆମେ ଲକ୍ଷ୍ୟ କରିପାରିବା। ଗୋପାଳଚନ୍ଦ୍ର ପ୍ରହରାଜ ଏହାକୁ ବଙ୍ଗଳା ଭାଷାରେ ଆଦି ସାହିତ୍ୟ ନ କହି ଓଡ଼ିଆ ସାହିତ୍ୟର ଆଦି ସାହିତ୍ୟ ବୋଲି ଗୌରବ ଦେଇଛନ୍ତି ଏବଂ ସେ ଲେଖିଛନ୍ତି, "Before we claim the fruits of Mahopadhyaya's labours to be ours, we must devote much more research to the subject than we have done yet and Unearthed some materials from which we can independent in it establish that the language and the script used in the Nepalese manuscripts are Oriya, not Bengali. ହେଲା ତ, ବଙ୍ଗାଳୀ ଭାଷାର ଏହା ଆଦି ସାହିତ୍ୟ ନୁହେଁ, ଏହା ହେଉଛି ଓଡ଼ିଆ ଭାଷାର ଆଦି ସାହିତ୍ୟ ଏବଂ ଏଥିରେ ଆମେ ଓଡ଼ିଆ ଭାଷାର ପ୍ରାଚୀନ ନିଦର୍ଶନ, ପ୍ରାଚୀନ ଲକ୍ଷଣ ଗୁଡ଼ିକ ଉପଯୁକ୍ତ ଭାବରେ ଦେଖିବାକୁ ପାଇପାରିବା। ଚର୍ଯ୍ୟା ଗୀତିକାରେ ଯେଉଁ ଓଡ଼ିଆ ଭାଷାର ପ୍ରମାଣ ରହିଛି, ତାକୁ ଆମେ ତିନୋଟି ଭିତ୍ତି ବା ତିନୋଟି ଉପାୟରେ ବିଭକ୍ତ କରିପାରିବା। ଯଥା ଗୋଟିଏ ହେଉଛି ଧାର୍ମିକ ଭିତ୍ତି, ଆଉ ଗୋଟିଏ ହେଉଛି ଐତିହାସିକ ଏବଂ ଆଉ 3 ନମ୍ବର ହେଉଛି ଭାଷାତାତ୍ତ୍ୱିକ। ତ ଧାର୍ମିକ ଭିତ୍ତି ଅନୁସାରେ ଚର୍ଯ୍ୟା ଗୀତିକାରେ ଯେଉଁ ବୌଦ୍ଧ ଧର୍ମ ଦର୍ଶନ ପରିବେଶିତ ହୋଇଛି, ତ ମୋର ପୂର୍ବ ଭିଡ଼ିଓରେ ମୁଁ କହିଛି ଯେ ଚର୍ଯ୍ୟା ଗୀତିକା ଗୁଡ଼ିକ ବୌଦ୍ଧ ଗାନ ନାମରେ ପରିଚିତ ଥିଲା ଏବଂ ଚର୍ଯ୍ୟାକୁ ଆଚରଣ ଅର୍ଥରେ ବ୍ୟବହାର କରି ପରେ ସେଇଗୁଡ଼ିକୁ ଚର୍ଯ୍ୟା ଗୀତିକା ନାମରେ ନାମିତ କରାଯାଇଥିଲା। ଏବଂ ଯେଉଁ ସିଦ୍ଧାଚାର୍ଯ୍ୟମାନେ ଥିଲେ, ସେମାନେ ବୌଦ୍ଧ ତନ୍ତ୍ର ସାଧକ ଥିଲେ। ସେଥିପାଇଁ ସେମାନେ ସେ ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେମାନେ ଗୀତିକା ଗୁଡ଼ିକ ଲେଖୁଥିଲେ ବା ଦୋହା ଗୁଡ଼ିକୁ ଲେଖୁଥିଲେ। ତ ଏଠି ବୌଦ୍ଧ ଧର୍ମ ଦର୍ଶନର ଲକ୍ଷଣ ଆମେ ଦେଖିପାରିବା ଚର୍ଯ୍ୟାଗୀତିକାରେ। ସେଥିପାଇଁ ଚର୍ଯ୍ୟାଗୀତିକାରେ ଯେଉଁ ବୌଦ୍ଧ ଧର୍ମର ଦର୍ଶନ ପରିବେଶିତ ହୋଇଛି, ତାହାର ଉଦ୍ଭବ ଓ ବିକାଶ ଭୂମି ହେଉଛି ଉଡ୍ଡିୟାନ। ବୌଦ୍ଧ ଧର୍ମ ପ୍ରଥମ ବିକାଶ ଭୂମି ହେଉଛି ଉଡ୍ଡିୟାନ। ଉଡ୍ଡିୟାନ ହେଉଛି ଆମର ପୁରୁଣା ଓଡ଼ିଶା। ଉଡ୍ଡିୟାନ ହେଉଛି ଓଡ଼ିଶା। ଓଡ଼ିଶାର ପୂର୍ବ ନାମ ଥିଲା ଉଡ୍ଡିୟାନ। 2 ନମ୍ବର ହେଉଛି ଐତିହାସିକ ଭିତ୍ତି। ଚର୍ଯ୍ୟାଗୀତିକାର ଅନେକ କବି ଓଡ଼ିଶାବାସୀ ଓ ଓଡ଼ିଆଭାଷୀ। ଚର୍ଯ୍ୟାଗୀତିକା ଯେଉଁମାନେ ଲେଖିଥିଲେ ସିଦ୍ଧାଚାର୍ଯ୍ୟଗଣ, ସେମାନଙ୍କ ମଧ୍ୟରେ ଅଧିକାଂଶ ଓଡ଼ିଶାର ଅଧିବାସୀ ଥିଲେ ଏବଂ ଓଡ଼ିଆ ଭାଷାରେ ସେମାନେ କଥାବାର୍ତ୍ତା କରୁଥିଲେ। ଓଡ଼ିଶାର ସାହିତ୍ୟିକ, ସାଂସ୍କୃତିକ, ଧାର୍ମିକ ଓ ସାମାଜିକ ପରିବେଶରେ ସେମାନେ ବଢ଼ିଥିଲେ ବା ସେହି ଭିତରେ ହିଁ ସେମାନଙ୍କର ଜୀବନ ଯାପନ ହୋଇଥିଲା। 3 ନମ୍ବର ହେଉଛି ଭାଷାତାତ୍ତ୍ୱିକ। ଶବ୍ଦଭଣ୍ଡାର ଓ ବ୍ୟାକରଣ। ଭାଷା ମଧ୍ୟରେ ଆମର ଆସିଥାଏ ଶବ୍ଦଭଣ୍ଡାର ଓ ବ୍ୟାକରଣ ଏବଂ ସେହି ବ୍ୟାକରଣ ମଧ୍ୟରେ ବିଭକ୍ତି, ପ୍ରତ୍ୟୟ, ସର୍ବନାମ, କ୍ରିୟା ପଦ୍ଧତି, ବାକ୍ୟ ରଚନା। ଏହି ଦୃଷ୍ଟିରୁ ପ୍ରାଚୀନ ଓଡ଼ିଆ ଭାଷାର ବହୁ ଲକ୍ଷଣ ଆମେ ଚର୍ଯ୍ୟାଗୀତିକାରେ ଦେଖିବାକୁ ପାଇପାରିବା। ଦେଖନ୍ତୁ, ଏଠାରେ ଚର୍ଯ୍ୟାଗୀତିକାରେ ପରିଲକ୍ଷିତ ପ୍ରାଚୀନ ଓଡ଼ିଆ ଶବ୍ଦାବଳୀ ଗୁଡ଼ିକର ନିଦର୍ଶନ ଏହିଭଳି ଭାବରେ ରହିଛି। ଦେଖନ୍ତୁ, ଦେଖ ପିଲାମାନେ, ଚର୍ଯ୍ୟାଗୀତିକାରେ ଯେଉଁ ପ୍ରାଚୀନ ଓଡ଼ିଆ ଶବ୍ଦାବଳୀର ନିଦର୍ଶନ ରହିଛି ବା ପରିଲକ୍ଷିତ ହୋଇଛି, ସେଗୁଡ଼ିକର କେତୋଟି ଶବ୍ଦ ଏଠାରେ ଦିଆଯାଇଛି। ତୁମେମାନେ ଚାହିଁଲେ ଏଥିରୁ କେତୋଟି ଶବ୍ଦ ଉଦାହରଣ ଭାବରେ ନେଇପାରିବ ଏବଂ କେତୋଟିକୁ ମଧ୍ୟ ମୁଁ କ'ଣ କରିଛି, ରେଡ୍ ପେନ୍ରେ ମାର୍କ କରିଦେଇଛି। ଦେଖ, ତୁମେ ଚାହିଁଲେ ଏଠୁ କେତୋଟି ଗୋଟେ 10 15ଟି ଖଣ୍ଡେ ଲେଖିପାରିବ। ହେଲା, ପ୍ରାଚୀନ ଓଡ଼ିଆ ଶବ୍ଦାବଳୀର କିଭଳି ନିଦର୍ଶନ ଆମେ ଦେଖିଲେ। ଚର୍ଯ୍ୟାଗୀତିକାରେ କିଭଳି ଭାବରେ ସବୁ ଲେଖାଯାଇଛି, ଶ୍ୱଶୁର, ଶ୍ୱଶୁର, ସେଜି, ସେଜ, ହାଣ୍ଡି, ହାଲୋ, ହିଅ, ଏଇସବୁ ଉଦାହରଣ ଗୁଡ଼ିକ ରହିଛି। ତାପରେ ଆସିବା, ଆମେ ଯେହେତୁ ଭାଷାତାତ୍ତ୍ୱିକ ଆଲୋଚନା କରୁଛେ ଏବଂ ପୁରୁଣା ଶବ୍ଦ ଗୁଡ଼ିକୁ ଦେଖୁଛେ, ସେହି ମଧ୍ୟରେ ରହିଛି ଆମର ବ୍ୟାକରଣ ମଧ୍ୟରେ ସଂଖ୍ୟାବାଚକ ଶବ୍ଦ। ଦେଖ ପିଲାମାନେ, ସଂଖ୍ୟାବାଚକ ଶବ୍ଦ ଦେଖାଯାଉଛି। ସଂଖ୍ୟାବାଚକ ଶବ୍ଦ, ଚର୍ଯ୍ୟାଗୀତିକା ମାନଙ୍କରେ ବ୍ୟବହୃତ ସଂଖ୍ୟାବାଚକ ଶବ୍ଦ ଏକ, ଏକୁ, ଏକେ, ଦୁ, ଦୁଇ, ଦୋ, ବେନି, ତିନି, ଦଉ, ଚାରି, ପାଞ୍ଚ, ପଞ୍ଚ, ଛଡ଼, ଛଅ, ଏଇଭଳି ଭାବରେ ବ୍ୟବହାର କରାଯାଇ ଏଇଭଳି ଭାବରେ ପ୍ରାଚୀନ ଓଡ଼ିଆରେ ମଧ୍ୟ ବ୍ୟବହୃତ ହେଉଥିଲା। ସଂଖ୍ୟା ଗୁଡ଼ିକ ପ୍ରାଚୀନ ଓଡ଼ିଆରେ ମଧ୍ୟ ଏହିଭଳି ଭାବରେ ବ୍ୟବହାର କରାଯାଉଥିଲା, ବର୍ତ୍ତମାନ ଆମେ ଯେଭଳି ଉଚ୍ଚାରଣ କରୁଛୁ। ତାପରେ ଆସିବା ସର୍ବନାମ ବ୍ୟାକରଣ। ସର୍ବନାମ, ଚର୍ଯ୍ୟାଗୀତିକା ଗୁଡ଼ିକରେ ପରିଦୃଷ୍ଟ ଅଧିକାଂଶ ସର୍ବନାମ ଓଡ଼ିଆ ଭାଷାରେ ପ୍ରଚଳିତ ଥିଲା ଓ କେତେକ ଆଧୁନିକ ଓଡ଼ିଆ ଭାଷାରେ ମଧ୍ୟ ପ୍ରଚଳିତ ଅଛି। ଯେଉଁ ସର୍ବନାମ ଗୁଡ଼ିକ ଚର୍ଯ୍ୟାଗୀତିକାରେ ବ୍ୟବହାର କରାଯାଇଥିଲା, ସେଇ ଭିତରୁ କେତେକ ବର୍ତ୍ତମାନ ମଧ୍ୟ ଓଡ଼ିଆ ଭାଷାରେ ପ୍ରଚଳିତ ଅଛି, ଯଥା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ସମ୍ବନ୍ଧବାଚକ, ପ୍ରଶ୍ନବାଚକ, କ୍ରିୟା ବିଶେଷଣାତ୍ମକ ଇତ୍ୟାଦି। ତ ପ୍ରଥମ ପୁରୁଷ କ'ଣ? ପ୍ରଥମ ପୁରୁଷ ଅମ୍ହେ, ଆମ୍ହେ, ଆମ୍ହେ ଅର୍ଥାତ୍ ଆମ୍ଭେ, ହାଉଁ, ହାଉଁ ମାନେ ମୁଁ, ମୋଏ, ମୋ, ମୋର, ମୋହର, ମୋରି, ମେରି, ମକୁ ବା ମୁକୁ। ଦ୍ୱିତୀୟ ପୁରୁଷ, ଦ୍ୱିତୀୟ ପୁରୁଷରେ ରହିଛି ତୁମ୍ହେ। ଦ୍ୱିତୀୟ ପୁରୁଷ ମାନେ ତୁମେ, ତୁମ୍ହେ ବା ତୁମ୍ଭେ, ତଇ, ତୁ, ତୋ, ତୋଏ, ତୋରେ, ତୋହରେ, ତୋର, ତୋହର, ତୋହରି। ହେଲା। ତୃତୀୟ ପୁରୁଷ, ତୃତୀୟ ପୁରୁଷ ହେଉଛି ସେ, ସେ, ତାହାର, ତାହେର ଇତ୍ୟାଦି। ତାପରେ ଦେଖ ପିଲାମାନେ, ଅଛି ସମ୍ବନ୍ଧବାଚକ ଶବ୍ଦ। ସମ୍ବନ୍ଧବାଚକ ଯୋ, ଯା ହେଉ, ଯେ, ଜେଜେ। ପ୍ରଶ୍ନବାଚକ କୋ, କାହେର, କାହାରେ। କ୍ରିୟା ବିଶେଷଣାତ୍ମକ ତହି, ଏଥୁ, ଯଥା, ତଥା, ଜଇସା, ତଇସା, ଯେସା, ତେସା, ଯବେ, ତେବେ, କଇସେ, କିମ୍ପି, କଇସନ। କ୍ରିୟା ଗଠନ ବିଧି। ଚର୍ଯ୍ୟାଗୀତିକାରେ କ୍ରିୟାର ବିଭିନ୍ନ କାଳରେ ବ୍ୟବହୃତ ପ୍ରତ୍ୟୟ ପ୍ରାଚୀନ ଓଡ଼ିଆ କ୍ରିୟାରେ ମଧ୍ୟ ବ୍ୟବହୃତ ହେଉଥିଲା। ଯଥା ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳରେ ଐ, ନ୍ତି, ଅନ୍ତି, ବର୍ତ୍ତମାନ କାଳରେ ଅ, ଐ, ଅସି, ସି, ଏ, ଥି ଇତ୍ୟାଦି। ଅତୀତ କାଳରେ ଲ, ଇଲ, ଅଲ, ଏଲ ଇତ୍ୟାଦି। ଭବିଷ୍ୟତ କାଳରେ ଇବ, ଇ, ଇବ, ମି, ଅମି, ଇମି ଇତ୍ୟାଦି। ଅନୁଜ୍ଞାରେ ଅ, ଅହ, ହି, ହୁ ଇତ୍ୟାଦି। ଅସମାପିକା କ୍ରିୟାରେ ଇ, ଇୟ ଏବଂ ଅସମାପିକା କ୍ରିୟା ଯେତେବେଳେ ପୁନରାବୃତ୍ତି ହୁଏ ସେତେବେଳେ ଇ, ଇ ବା ଛୋଇ, ରଚି, ଅନ୍ତେ, ଚାହାନ୍ତେ ଇତ୍ୟାଦି। ବାକ୍ୟ ଗଠନ ଓ ଶୈଳୀ ସାଦୃଶ୍ୟ। ବ୍ୟାକରଣ ଦେଖିଲେ ଆମେ, ବର୍ତ୍ତମାନ ଆସିବା ବାକ୍ୟ କିଭଳି ଭାବରେ ସେମାନେ ଗଠନ କରୁଥିଲେ ଏବଂ ତାହାର ଶୈଳୀ ବର୍ତ୍ତମାନର ଓଡ଼ିଆ ଭାଷାର ଶୈଳୀ ସାଙ୍ଗରେ କିଭଳି ଭାବରେ ସମ୍ପର୍କ ତାର ସ୍ଥାପନ ହୋଇଛି। ଲୁଇପାଦଙ୍କର ଗୋଟିଏ ଗୀତିକାକୁ, ସିଦ୍ଧାଚାର୍ଯ୍ୟ ଲୁଇପାଦଙ୍କର ଗୋଟିଏ ଗୀତିକାକୁ ଆମେ ଉଦାହରଣ ଭାବରେ ନେଇପାରିବା। ଦେଖ, ସ୍କ୍ରିନରେ ଦେଖାଉଛି ମୁଁ। ଲୁଇପାଦଙ୍କର ଗୀତିକା ନମ୍ବର 1 କ'ଣ ଲେଖା ହେଇଛି? କା ତରୁବର ପଞ୍ଚବି ଡାଳ, ଚଞ୍ଚଳ ଚିଏ ପଇଠା କାଳ, ଦୃଢ଼ କରିୟ ମହାସୁଖ ପରିମାଣ, ଲୁଇ ଭଣଇ ଗୁରୁ ପୁଛିୟ ଜାଣ। ଆହୁରି ବହୁତ ଅଛି, ତୁମେମାନେ ଚାହିଁଲେ ଲେଖିଦେଇପାରିବ ସ୍କ୍ରିନ୍ରୁ। କା ତରୁବର ପଞ୍ଚବି ଡାଳ, ଚଞ୍ଚଳ ଚିଏ ପଇଠା କାଳ, ଦୃଢ଼ କରିୟ ମହାସୁଖ ପରିମାଣ, ଲୁଇ ଭଣଇ ଗୁରୁ ପୁଛିୟ ଜାଣ। ତାର ଓଡ଼ିଆ ରୂପାନ୍ତର କିଭଳି ଭାବରେ କରିପାରିବା? ଦେଖ, ତାର ଓଡ଼ିଆ ରୂପାନ୍ତର ମଧ୍ୟ ଦେଇଛି ତଳେ। ଦେଖ, ପୁରା ଦେଖାଉଛି, ତୁମକୁ ବୁଝିବା ପାଇଁ ସୁବିଧା ହେବ। କା ତରୁବର ପ୍ରଥମେ ଅଛି ଲୁଇପାଦଙ୍କର ଗୀତିକାରେ କା ତରୁବର ପଞ୍ଚବି ଡାଳ। ତାର ଓଡ଼ିଆ ରୂପାନ୍ତର କ'ଣ? କାୟା ତରୁବର ପଞ୍ଚବି ଡାଳ, ଚଞ୍ଚଳ ଚିଏ ପଇଠା କାଳ, ଚଞ୍ଚଳ ଚିତ୍ତେ ପଇଠ କାଳ। କାୟା ଅର୍ଥାତ୍ କ'ଣ ପିଲାମାନେ? କାୟା ଅର୍ଥାତ୍ ହେଉଛି ଆମର ଶରୀର, ବୁଝିହେଲା? କାୟା, କା ତରୁବର, ତରୁବର ଅର୍ଥାତ୍ କ'ଣ? ବୃକ୍ଷ। ପଞ୍ଚବି ଡାଳ, ତାର ଯେଉଁ ଡାଳ ଗୁଡ଼ିକ ରହିଛି, ହେଲା। ଆମର ଶରୀରଟି ହେଉଛି ଗୋଟିଏ ବୃକ୍ଷ ସଦୃଶ ଏବଂ ବୃକ୍ଷରେ ଯେଭଳି କ'ଣ ଥାଏ, ଡାଳ ପତ୍ର ଏଇସବୁ ଗୁଡ଼ିକ ଥାଏ, ଡାଳ ଥାଏ, ସେମିତି ଆମର ହାତ ଗୋଡ଼ ଏସବୁ ହେଉଛି, ଆମର ଶରୀର ହେଉଛି ବୃକ୍ଷ ସଦୃଶ ଏବଂ ଆମର ହାତ ଆଙ୍ଗୁଠି ଏସବୁ ହେଉଛି ଗଛରେ ଯେମିତି ଡାଳ ଥାଏ, ସେମିତି ଡାଳ ଭଳି ହେଲା। ଚଞ୍ଚଳ ଚିଏ ପଇଠ କାଳ, ଅର୍ଥାତ୍ ଚଞ୍ଚଳ ଚିତ୍ତେ ପଇଠ କାଳ। କିନ୍ତୁ ଆମର ଚିତ୍ତ, ଚିତ୍ତ ଅର୍ଥାତ୍ କ'ଣ? ହୃଦୟ। ହୃଦୟଟି ହେଉଛି ବା ମନ, ମନଟି ହେଉଛି ଚଞ୍ଚଳ। ଶରୀର ଭିତରେ ମନଟି ହେଉଛି ଆମର ଚଞ୍ଚଳ। ଦୃଢ଼ କରିଣ ମହାସୁଖ ପରିମାଣ। ଲୁଇପାଦଙ୍କ ଗୀତିକାରେ କ'ଣ? ଦୃଢ଼, ଦୃଢ଼ ଅର୍ଥାତ୍ କ'ଣ? ଓଡ଼ିଆରେ ତାହା ହେଉଛି ଦୃଢ଼। ଦୃଢ଼ କରିୟ ମହାସୁଖ ପରିମାଣ, ଦୃଢ଼ କରିଣ ମହାସୁଖ ପରିମାଣ। ଆମେ ଯଦି ସେହି ଚଞ୍ଚଳ ମନକୁ ଦୃଢ଼ କରିପାରିବା ବା ନିଜ ଆୟତ୍ତରେ ରଖିପାରିବା, ତାହେଲେ ଆମେ ମହାସୁଖ ପାଇପାରିବା। ଲୁଇ ଭଣଇ ଗୁରୁ ପୁଛିଣ ଜାଣ, ଲୁଇ ଭଣଇ ଗୁରୁ ପୁଛିଅ ଜାଣ। ଗୁରୁଙ୍କ ଠାରୁ ଦୀକ୍ଷା ପାଇ ଲୁଇ ଏହି ଶିକ୍ଷା ଲାଭ କରିଛି। ଅର୍ଥାତ୍ କ'ଣ ନା ଯଦି ପରମାତ୍ମାଙ୍କର ତପ ଆମେ କରିବା ବା ପରମାତ୍ମାଙ୍କୁ ଆମେ ଅନୁଧ୍ୟାନ କରିବା, ଭଗବାନଙ୍କୁ ଅନୁସରଣ କରିବା ଏବଂ ଆମର ଚଞ୍ଚଳ ମନକୁ ଯଦି ଆମେ ଦୃଢ଼ କରିପାରିବା, ତାହେଲେ ଆମର ଶରୀର ରୂପକ ଏହି ବୃକ୍ଷକୁ ଆମେ ଟାଣ କରିପାରିବା ଏବଂ ମହାସୁଖର ଅଧିକାରୀ ହୋଇପାରିବା ବୋଲି ଲୁଇପାଦ ଏଠାରେ କହିଛନ୍ତି। ଏବଂ ସେ ଯେଉଁଭଳି ଭାବରେ ଚର୍ଯ୍ୟାଗୀତିକାକୁ ରଚନା କରିଛନ୍ତି, ତାର ବର୍ତ୍ତମାନର ଓଡ଼ିଆ ଭାଷା ସହିତ ବହୁତ ପରିମାଣରେ ସାମ୍ୟ ଥିବାର ଆମେ ଏହି ଉଦାହରଣରୁ ଲକ୍ଷ୍ୟ କରିପାରୁଛୁ। ସେହିଭଳି ଭାବରେ ଆଉ ଗୋଟିଏ ଉଦାହରଣ ମଧ୍ୟ ଆମେ ନେଇପାରିବା, ଶବରୀପାଦଙ୍କ, ସିଦ୍ଧାଚାର୍ଯ୍ୟ ଶବରୀପାଦଙ୍କ ଗୀତିକା ନମ୍ବର 18ର କିଛି ଅଂଶ ଦେଖ ପିଲାମାନେ। ନାନା ତରୁବର ମଉଳିଲରେ ଗଅଣତ ଲାଗେଲି ଡାଳି, ଏକେଲି ଶବରୀ ଏ ବଣ ହିଣ୍ଡଇ କର୍ଣ୍ଣ କୁଣ୍ଡଳ ବଜ୍ରଧାରୀ। ତାର ଓଡ଼ିଆ ରୂପାନ୍ତର କିଭଳି ଭାବରେ ଦେଖ। ନାନା ତରୁବର ମଉଳିଲାରେ ଗଗନେ ତ ଲାଗିଲା ଡାଳି, ଏକେଲି ଶବରୀ ଏ ବଣ ହିଣ୍ଡଇ କର୍ଣ୍ଣ କୁଣ୍ଡଳ ବଜ୍ରଧାରୀ। ଦେଖିପାରୁଛ ପିଲାମାନେ, ଶବରୀପାଦଙ୍କ ଗୀତିକା ନମ୍ବର 18ରେ ଯେଉଁଭଳି ଭାବରେ ଚର୍ଯ୍ୟା ଗୀତିକା ଲେଖାଯାଇଛି, ଗୀତିକାଟି ଲେଖାଯାଇଛି ଏବଂ ଯେଉଁ ଭାଷାରେ ଲେଖାଯାଇଛି, ବର୍ତ୍ତମାନର ଓଡ଼ିଆ ଭାଷାରେ ମଧ୍ୟ ତାର ବହୁତ ତାରତମ୍ୟ ରହିଛି, ସାମ୍ୟ ରହିଛି। ସେମିତି କିଛି ବିଶେଷ ପାର୍ଥକ୍ୟ ଏହି ଭାଷାରେ ନାହିଁ। ତ ଏଇଆ ହେଉଛି ଆମର ପ୍ରାଚୀନ ଓଡ଼ିଆ ଭାଷାର ନିଦର୍ଶନ ବା ପ୍ରାଚୀନ ଓଡ଼ିଆ ଶବ୍ଦର ଲକ୍ଷଣ। ତ ଏସବୁ ଦୃଷ୍ଟିରୁ ଚର୍ଯା ଗୀତିକାର ଭାଷା ପ୍ରାଚୀନ ଓଡ଼ିଆ ଭାଷାର ନିକଟତର ବୋଲି ପ୍ରମାଣିତ ହୋଇଥାଏ ଓ ଅନ୍ତତଃ ଦଶମ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷା ସାହିତ୍ୟ ରଚନା ପାଇଁ ଉପଯୁକ୍ତ ହୋଇଥିବାର ଉପଯୁକ୍ତ ପ୍ରମାଣ ମିଳିଥାଏ। ଏସବୁ ଗୁଡ଼ିକ ଯେଉଁ ସବୁ ଗୁଡ଼ିକ ଉଦାହରଣ ଆମେ ନେଲେ, ତା ଭିତରେ ଆମେ ଦେଖିପାରିବା ଯେ ପ୍ରାଚୀନ ଓଡ଼ିଆ ଭାଷା ସହିତ ବା ଚର୍ଯା ଗୀତିକା ସହିତ ପ୍ରାଚୀନ ଓଡ଼ିଆ ଭାଷାର ସମ୍ବନ୍ଧ ପ୍ରାୟ ରହିଛି। ତ ପ୍ରାଚୀନ ଓଡ଼ିଆ ଭାଷାରେ ଚର୍ଯା ଗୀତିକାରେ ପ୍ରାଚୀନ ଓଡ଼ିଆ ଭାଷାର ଲକ୍ଷଣ କିଭଳି ଭାବରେ ପରିଦୃଶ୍ୟ ବା ତାର ନିଦର୍ଶନ ଆମେ କିଭଳି ଭାବରେ ପାଇପାରିବା, ତାହା ଆଜି ଆମେ ଆଜିର ଭିଡ଼ିଓରେ ଆଲୋଚନା କଲେ। ଆଜିର ଭିଡ଼ିଓଟି ଯଦି କିଛି ଉପାଦେୟ ତଥ୍ୟ ତୁମମାନଙ୍କୁ ଦେଇପାରିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ ଏବଂ କମେଣ୍ଟ କରି ଜଣାଇବ କେମିତି ହେଲା ଆଜିର ଭିଡ଼ିଓ ଏବଂ ସେୟାର କରିଦେବ ନିଜର ସାଙ୍ଗସାଥି ଏବଂ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ। ତାହେଲେ ଆଜି ପାଇଁ ବିଦାୟ ଦିଅ, ନମସ୍କାର।